ଆଜ୍ଞା, ମୋ ନାଁ ହେଲା କୃଷ୍ଣ ବାଗାରିଆ। ଆଉ ଆପଣ ଯେମିତି ଦେଖିପାରୁଛନ୍ତି, ଏଇଠି କେତେ ମୁଖବଧିର ଲୋକ ଅଛନ୍ତି। ଆଉ ସେ ଦାବି ହେଲା କି ଆମେ ଚାହୁଁଛୁ ଏଇ ଲୋକମାନଙ୍କର, ଏଇ ଯିଏ ହେଡ଼୍ ଅଛନ୍ତି Odisha Association of the ଡେଫ୍ର, ତାଙ୍କର ରେଜିଗ୍ନେସନ୍ ହଉ। କାରଣ ଯେ ଏଇ ଆସୋସିଏସନ୍ଟା ଷ୍ଟାର୍ଟ ହେଇଥିଲା 1981ରୁ, ଆଜି ପର୍ଯ୍ୟନ୍ତ 26 40 ବର୍ଷ ହେଇଗଲାଣି। ଯେହେତୁ କିଛି କରୁନାହାନ୍ତି, କିଛି ସାହାଯ୍ୟ କରୁନାହାନ୍ତି। ଆମେ ବହୁତ କମ୍ପ୍ଲେନ୍ ହେଇଛୁ। ଆମ ଏଇ ଡିଏସ୍ଏସ୍ ଖୋର୍ଦ୍ଧା, ସେମାନେ ବି ମିଶିକି ସବୁ ମାନେ ମିଶିକି ସବୁ ଦେଖୁଥିଲେ। ବଟ୍ ତାପରେ ଆମେ କମ୍ପ୍ଲେନ୍ ଦେଲା ପରେ କିଛି କାମ ହେଉନି, କିଛି କରୁନାହାନ୍ତି। ଆମେ କୁହା ହେଇଥିଲା, ବଟ୍ କିଛି ସେ ଦେଖୁନାହାନ୍ତି। ପ୍ଲସ୍ ଆମେ ଏଇଠି ପୋଲିସ ଥାନା ବି ବହୁତ କମ୍ପ୍ଲେନ୍ ଦେଇଛୁ, ସେମାନେ ବି କିଛି କରୁନାହାନ୍ତି ୟାଙ୍କ ବିଷୟରେ। ଆଉ ଯେତେବେଳେ ଗଭର୍ଣ୍ଣମେଣ୍ଟର ପଇସା ଆସେ, ଯାହା ବି ଗୋଟେ ଆସେ, ସେମାନେ ଖାଇଦିଅନ୍ତି, ସବୁ ପଇସା ହଡ଼ପ କରିଦିଅନ୍ତି, ଆମର କିଛି ନେଉନାହାନ୍ତି। ପ୍ଲସ୍ ଏମାନେ ଚିଟ୍ ଫଣ୍ଡ ସ୍କାମ୍ ବି ଗୋଟେ କରିଥିଲେ। କେତେ କେତେ ଲୋକର ଶହେ କୋଟି କୋଟି ମାନେ ହଡ଼ପ କରି ନେଇଯାଇଥିଲେ, ବହୁତ ଟଙ୍କା ନେଇଥିଲେ। ଯେମିତି ପ୍ରମାଣ ବି ଅଛି, ଯେମିତି ଗୋଲ୍ଡ ଲୋନ୍, ବ୍ୟାଙ୍କ ଲୋନ୍ ସବୁ କରିକି ନେଇଯାଇଥିଲେ। ଆଉ ଆମେ ଚାହୁଁଛୁ, ଏଇ ଡିମାଣ୍ଡ ହେଉଛି କି ତାଙ୍କର ଗୋଟେ ରେଜିଗ୍ନେସନ୍ ହଉ। ଆମର ଡେଲିଗେସନ୍ ହେଲା ଯେ ଏସ୍ଏସ୍ପିର ଡିପାର୍ଟମେଣ୍ଟ ଆଉ ସିଏମ୍ ଏ ଟିକେ ୟା ନଜର ଟିକେ ଦୃଷ୍ଟି କରନ୍ତୁ, ଯେହେତୁ ଆମକୁ ଟିକେ ଅସୁବିଧା ହେଉଛି। ନୂଆ ଇଲେକ୍ସନ୍ ହେଲେ, ନୂଆ ଲୋକ ଆସିଲେ ଫ୍ୟୁଚର୍ ଆମକୁ କିଛି ଅସୁବିଧା ନ ହଉ। ଏବେ ଏଇଟା ଡିମାଣ୍ଡ ଆମେ ଚାହୁଁଛୁ।
ତାହେଲେ ଆପଣଙ୍କର ମୁଖ୍ୟ ଦାବି ରହିଲା ପୁରୁଣା ଲୋକ ରିଜାଇନ୍ କରନ୍ତୁ, ନୂଆ ଫର୍ମେସନ୍ ହଉ।
ଆଜ୍ଞା।
ଏଇଟା
ଆମେ ଏଇଟା ଚାହୁଁଛୁ।
ମୁଁ ଶକୁନ୍ତଳା ନାୟକ।
କ'ଣ କହିବେ, ଆପଣଙ୍କ ଦାବି କ'ଣ ରହିଛି ଆଜି?
ଏ ପିଲାମାନଙ୍କର ଦାବି ରହିଛି ଗୁଡ଼େ। ତ ତାଙ୍କର ଫାଷ୍ଟ ହେଇଛି, ଆସୋସିଏସନରେ ଯେଉଁମାନେ ଅଛନ୍ତି ପୁରୁଣା, ସେମାନେ ବହୁତ ପ୍ରକାର ଫ୍ରଡ଼୍ କାମ କରୁଛନ୍ତି। ଯାହା ପଇସା ଅଛି ସେମାନେ ବାଟହରଣ କରୁଛନ୍ତି। ମାନେ ଏଇ ଡେଫ୍ ପିଲାମାନଙ୍କ ଉପରେ ବ୍ୟବହାର କରୁନାହାନ୍ତି, ସେମାନେ ନିଜେ ନିଜେ ମାନେ ଭାଗ ବଣ୍ଟା କରିକି ନେଇଯାଉଛନ୍ତି ବୋଲିକି ଆମେ ଅନୁମାନ କରୁଛୁ, କାହିଁକିନା ପିଲାମାନଙ୍କ କିଛି ସୁବିଧା କରୁନାହାନ୍ତି। ତାପରେ ଏମାନେ ପିଲାମାନଙ୍କୁ ବୁଝେଇକି ମତେଇକି ସେମାନେ ଗୋଟେ କରିଛନ୍ତି, ମାନେ ସେଟା କ'ଣ କହୁଛନ୍ତି?
ଚିଟ୍ ଫଣ୍ଡ କହୁଥିଲେ।
ଚିଟ୍ ଫଣ୍ଡ କରିଛନ୍ତି। ଚିଟ୍ ଫଣ୍ଡରେ ଝିଅମାନଙ୍କର ଗୋଲ୍ଡ ସେମାନେ ଦେଇ ଦେଇଛନ୍ତି, ପିଲାମାନେ ପଇସା ଦେଇ ଦେଇଛନ୍ତି, ଯିଏ ଯେଉଁଠି ରଖିଛନ୍ତି ସବୁ ଦେଇ ଦେଇଛନ୍ତି। କହିଲେ 2 ମାସରେ ଆମେ ଡବଲ୍ କରିଦେବୁ, ଇଏ କରିଦେବୁ, ଆଉ ସବୁ ଦିଅ। ତ ଏମାନଙ୍କୁ ଯେମିତି ସେମାନେ ଲିଡ଼ର ଭାବିକି, ନିଜର ହିତାକାଂକ୍ଷୀ ଭାବିକି, ସେମାନେ ତାଙ୍କ କଥା ମାନିକି ସବୁ ଗୁଡ଼ାକ ମାନେ ତାଙ୍କୁ ଦେଇ ଦେଇଛନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି ସରକାରଙ୍କ ତରଫରୁ?
ତ ଚାହୁଁଛୁ ଯେ ବର୍ତ୍ତମାନ ଆମେ ଚାହୁଁଛୁ ସେଇମାନଙ୍କୁ ମାନେ ସ୍ଥାନାନ୍ତରିତ କରିକି ନୂଆ ପିଲା ଆସିଲେ କିଛି ମାନେ ଆସୋସିଏସନର କିଛି ଉପକୃତ କରିବେ, ଡେଫ୍ ପିଲାମାନଙ୍କର କିଛି ଉନ୍ନତି ଦିଗରେ ସେମାନେ କାମ କରିବେ। ଆମେ ଚାହୁଁଛୁ ମେନ୍ ହେଲା ଡେଫ୍ ପିଲାମାନଙ୍କ ଉନ୍ନତି।
ଠିକ୍ ଅଛି, ଧନ୍ୟବାଦ।